ମୁଣ୍ଡଟା ଉପରକୁ ଲଗାଅ।
ଆରେ ତା ମା ଖାଇଲେ କ୍ଷୀର ହବ? ତା ମା ଖାଦ୍ୟ ଖାଉନି, ପାଟି ସ୍ୱାଦ କରୁଛି।
କ୍ଷୀର ରୁଟି ଖୋଉନ, ସନ୍ତୁଳା ରୁଟି ଖୋଉନ, ସନ୍ତୁଳା ଭାତ ଖୋଉନ।
ତ ଖାଉନି ତ ଶାଶୁ।
ଗୋଟେ ଇଞ୍ଚ ଉପରକୁ ଉଠେଇଦବା।
କେତେ ହେଲା ଦିଦି?
କ୍ଷୀର ଖୋଇଲେ ଛୁଆ ଉଠିବ? ଦୁନିଆ ବେମାର ହେବ।
ତମେ ଡାଲଟା ଟିକେ ଖସି ଯାଉଛି।
ଦିଦି, ସେ କେତେ ହେଲା?
68।
ଆମେ ଆଜି ବାହାରିଲୁ। କାଲି ଥିଲା ମଙ୍ଗନା, ଆଜି ହେଉଛି ବାହାଘର। ତୁତୁ, ଏଇ ତୁତୁ, ହାଇ ତୁତୁ, ଚାଲ। ତା ନା ତୁତୁଲ।
କ'ଣ? ଟିକିନା ନା ଆଡ଼କୁ ଟିକେ ଅନା।
କୁଆଡ଼େ ଗଲେ ବି ଛୁଆଗୁରା ଆସିଲେନି। ବଡ଼ ବାପା କାହାକୁ ଡାକୁଛନ୍ତି? ବଡ଼ ବାପା କାହାକୁ ଡାକୁଛନ୍ତି?
ସାଙ୍ଗମାନେ, ଦେଖନ୍ତୁ, ପୁତୁରାର ବାହାଘରରେ କେମିତି ସେରୱାନୀ ଆସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପଗଡ଼ି ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମ ବାହାଘର 9 ବର୍ଷ ହେଲାଣି, କିନ୍ତୁ ମୁଁ ଆଜି ଯାଏଁ ସେ ପଗଡ଼ି, ସେରୱାନୀ ସବୁ ରଖିଛି, କାହିଁକିନା ଇଏ ଗୋଟେ ସ୍ମୃତି।
ଦେଖୁଛି ସେ ଆପଣଙ୍କୁ କେମିତି ଦେଖୁଛି?
ସେଇଆ ଡାକେ।
କହନା କି ବଡ଼ ବାପା କାହାନ୍ତି?
ଏ ପରା କହୁଛି ତମ ସାଙ୍ଗରେ ଯିବ, ଖେଳିବ, କଣ କରିବ?
ଏଇଠି ଇଆଡ଼େ ଇଆଡ଼େ ଖାଲି ତ ଇଆଡ଼େ ଅନେଇଲି।
କିଏ କି ଏଇଟା? ହାଇ ତୁତୁ, ତୁତୁ, ତା ମୁହଁ ସେପଟେ ଦେଖାଯାଉଛି, ସେପଟେ।
ଦେଖୁଛ?
ସାଙ୍ଗମାନେ, ଦେଖନ୍ତୁ, ପୁତୁରାର ବାହାଘରରେ କେମିତି ସେରୱାନୀ ଆସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପଗଡ଼ି ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମ ବାହାଘର 9 ବର୍ଷ ହେଲାଣି, କିନ୍ତୁ ମୁଁ ଆଜି ଯାଏଁ ସେ ପଗଡ଼ି, ସେରୱାନୀ ସବୁ ରଖିଛି, କାହିଁକିନା ଇଏ ଗୋଟେ ସ୍ମୃତି।
ଦେଖୁଛି ସେ ଆପଣଙ୍କୁ କେମିତି ଦେଖୁଛି?
ସେଇଆ ଡାକେ।
କହନା କି ବଡ଼ ବାପା କାହାନ୍ତି?
ଏ ପରା କହୁଛି ତମ ସାଙ୍ଗରେ ଯିବ, ଖେଳିବ, କଣ କରିବ?
ଏଇଠି ଇଆଡ଼େ ଇଆଡ଼େ ଖାଲି ତ ଇଆଡ଼େ ଅନେଇଲି।
କିଏ କି ଏଇଟା? ହାଇ ତୁତୁ, ତୁତୁ, ତା ମୁହଁ ସେପଟେ ଦେଖାଯାଉଛି, ସେପଟେ।
ଦେଖୁଛ?
ଏକାଥରେ ସବୁ ହାତକୁ ତାଙ୍କ ଗାଲ ପାଇଁ ରଖନ୍ତୁ।
ଏଠି ସବୁ ଦେଖନ୍ତୁ, ଏଠି ସମସ୍ତେ ଦେଖନ୍ତୁ, ଲଗେଇକି ଏଠି ଦେଖନ୍ତୁ ସବୁ।
ସବୁ ଯାକ ଚୁଟି ଗୁଡ଼ା ନାଲି ହେଇଗଲାଣି ଆଗ ପଟୁ ନା।
ନାଇଁ ନାଇଁ, କଳା ଲାଗିଛି।
ମାଟିରେ କଣ ଥୁଆ ହେଇଛି କହିଲୁ? ପତ୍ର ପାଣି।
ହାଇ କର, ହାଇ କର।
ଗେଣ୍ଡୁ ନା।
ବିକି। ମଣ୍ଟି।
କାଲି ଶଙ୍ଖ ଥିଲେ ଆଜି ଫଟୋ।
ମଣ୍ଟି।
ସିଏ ଅଧା ତାକୁ କ୍ୟାମେରା ଦେଇଦେଇଛି।
କାଲି ଶଙ୍ଖ ଥିଲେ ଆଜି ଫଟୋଗ୍ରାଫର।
ଏଇ ଶଙ୍ଖ ଡିପାର୍ଟମେଣ୍ଟ ପାଇଁ ମତେ ଦିଆ ହେଇଥିଲା ପଇସା।
ସାଙ୍ଗମାନେ, ଆଜି ହେଉଛି ବାହାଘର। ଦିନରେ ତ ଦେଢ଼ଶୁରଙ୍କ ଘରେ ଖିଆ ହେଇଛି, ସନ୍ଧ୍ୟା ହେଇଗଲା। ତ ମୁଁ ଏଇଠି ଚକୁଳି ପିଠା କରୁଛି, ସୋରିଷ ତେଲରେ କରୁଛି, ବଢ଼ିଆ ବାସ୍ନା। ମୋତେ ସୋରିଷ ତେଲରେ ହିଁ ପିଠା କଲେ ଭଲ ଲାଗେ। ଯେକୌଣସି ଜିନିଷ ବି ହଉ, ସୋରିଷ ତେଲର ବାସ୍ନା ଟିକେ ଅଲଗା ଥାଏ। ତ ଲଙ୍କା ଗୁଣ୍ଡ ଟିକେ ଉପରେ ଛିଞ୍ଚିଦେଲି, ଆଉ ଟିକେ ଲୁଣ ବି ପକାଇଦେଲି। ତ ପିଠା ଧନର ମୋର କରିଦେଇକି ଖାଇଦେବୁ, କାହିଁକିନା ଭୋକ ଲାଗିଲାଣି ମୋତେ ଜୋର। କାହିଁକିନା ଖରାବେଳେ ସେଇଠି ଦେଢ଼ଶୁରଙ୍କ ଘରେ ଖାଇଥିଲି, ସେତିକି ଆଉ ଖାଇନି। ତ ଧନର ମୋର ଯିବୁ ଖାଇଦେବୁ ଏବେ, ଭୋକ ଲାଗିଲାଣି ଜୋର। ଦୁଇ ତିନିଟା ପିଠା ନେଇକି କରିଦେଲି, କରିଦେଇକି ମା' ପୁଅ ବସିଗଲୁ, ଖାଇଲୁ। ଧନକୁ ବି ଭୋକ, ମୋତେ ଭୋକ। ତ ସିଆଡ଼ୁ ଆସିକି ଆମେ ଶୋଇପଡ଼ିଥିଲୁ। ବହୁତ ବଢ଼ିଆ ଲାଗିଲା। ଭୋକ ବେଳେ ସାଙ୍ଗମାନେ ଯାହା ଦିଅ ଭଲ ଲାଗେ। ତ ଧନର ମୋର ସାଙ୍ଗ ହେଇକି ଏଇକ୍ଷିଣା ଯିବୁ, ଖାଇଦେବୁ ଗରମ ଗରମ ପିଠା। ତ ଧନିଆ ପତ୍ର ନଥିଲା, ନହେଲେ ଧନିଆ ପତ୍ର ପକେଇଲେ ବି ବଢ଼ିଆ ବାସ୍ନା ହେଇଥାନ୍ତା। ଶୀତ ଦିନେ ସାଙ୍ଗମାନେ ଯାହା ବି କରନ୍ତୁ ବଢ଼ିଆ ଲାଗେ। ସବୁ ପରିବା ପତ୍ର, ତାପରେ ଉଷୁମ ଉଷୁମ ଖାଇବା ବହୁତ ବଢ଼ିଆ ଲାଗେ। ତ ଚାଲିଛି ମୋର ପିଠା କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲିଛି ରୋଷେଇ ମୋର। ଦିନ ସାରା ଟିକେ ଫ୍ରି ହେଇଯାଇଥିଲି ଆଜି, ତ ଏବେ ଚାଲିଛି ମୋର ରୋଷେଇ। ଭୋକ ପ୍ରବଳ ହେଲାଣି। ଧନ ଦୁଇଥର ମାଗିଲାଣି, ମାମା ଖାଇବାକୁ ଦିଅ। ମୁଁ କହିବି ବାବା କରୁଛି ରୁହ। ତ ଗରମ ଗରମ ସେ ଖାଇପାରିବନି, ଖାଲି ବ୍ୟସ୍ତ। ପିଠାଟା ତ ବହୁତ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ଉଫ୍। ଗରମ ଗରମ ପିଠା ଆଣିକି ଧନର ମୋର ଏଇଠି ଖାଇଦେଉଛୁ। ତ ବହୁତ ଭୋକ ଦୁଇ ଜଣଙ୍କୁ। ତୁତୁଲ ଖଟ ଉପରେ ଖେଳୁଛି। ତୁତୁଲ ସୁନାଟା ବୋଲି ସବୁ କାମ ସୁରୁଖୁରୁରେ ହେଇଯାଉଛି। ଧନକୁ ବି ପିଠା ବହୁତ ଭଲ ଲାଗୁଛି। ଭୋକ ଜୋର। ଭୋକ ବେଳେ ସାଙ୍ଗମାନେ ଗୋଟେ କଥା କହିବି, ଭୋକ ବେଳେ ସବୁ ହିଁ ଭଲ ଲାଗେ ଖାଇବାଟା। ତ କ'ଣ କହିବି ସାଙ୍ଗମାନେ, ଭୋକ ଏମିତି ଲାଗୁଛି। ଧନ ମୁଁ କେମିତି ମାନେ ଗରମ ଗରମ ପିଠାକୁ ଧନ ଗୋଟେ ସାଇଡ଼୍ରେ ଚୋବେଇ ଯାଉଛି। ତା ଦାନ୍ତ ନା ଆଗ ସାଇଡ଼୍ ଭାଙ୍ଗି ଯାଇଛି, ସେଥିପାଇଁ ସେ ମୋ ଧନ କିନ୍ତୁ ବହୁତ ସୁନା, ଯାହା ବି ଦେବ ଏତେ ଖୁସିରେ ସେ ଖାଇବା ପାଇଁ ବହୁତ ଘଣ୍ଟା ଘଣ୍ଟା ଲାଗେ, କିନ୍ତୁ ଖାଏ ସେ। ମୁଁ କହିବି ଧନ କ'ଣ କରିବା? ଧନ କହିବ ତମେ ଯାହା ଖାଇବ ମୁଁ ସେୟା ଖାଇବି। ତାର ମୋର ସାଙ୍ଗ ହେଇ ସବୁବେଳେ ରହୁ। ସିଏ ଗୋଟେ ମୋର ମାନେ ଭଲ ସାଙ୍ଗଟେ କହିଲେ ଚଳେ। ତ ଧନ ମୁଁ ଏଇଠି ଖାଇଦେଉଛୁ। ଧନ ଏଇଠି, କାହିଁକିନା ଖରାବେଳେ ଆମେ ମା' ପୁଅ ଖାଇଥିଲୁ, ଆଉ କିଛି ବି ଖାଇନୁ। ଓଏ ତୁତୁଲୁ, ତୁତୁ ତୁତୁ ତୁତୁ, ବଢ଼ିଆ ଦେଖାଯାଉଛ ନା? ସାଙ୍ଗମାନେ, ଏଇଠି ବର ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ କାରଟା ସଜା ହେଇଛି। ବରଯାତ୍ରୀ ବି ବାହାରିଗଲେ। ତ ଏଇଠି ଗୋଟେ କଥା କହିବି, ଯେତେବେଳେ ବର ବେଶରେ ପୁଅ ଥାଏ, ମା' ଯେତେବେଳେ କ୍ଷୀର ପିଆଇ ଦିଏ, କ'ଣ ପାଇଁ ମା' କାନ୍ଦେ? ଆପଣ କମେଣ୍ଟରେ ଜଣାନ୍ତୁ ସେଇଟା। ତ ମୁଁ ଜାଣିନି। ମା' କାନ୍ଦେ ଯେତେବେଳେ ମୁହଁ ପୋଛିଦିଏ, ତାପରେ ମା' କାନ୍ଦେ, କାହିଁକି କାନ୍ଦେ କେଜାଣି? ଦେଖନ୍ତୁ ଏଇଠି ଧନ, ମୁଁ, ତୁତୁଲ। ତ ଏଇଠି ଦେଖୁଛୁ, ବର ଯେତେବେଳେ ବାହାରିଗଲା ଆମେ ଦେଖୁଛୁ। ତ ଦେଖନ୍ତୁ କେତେ ଭିଡ଼, ସମସ୍ତଙ୍କର ଗୋଟେ ଖୁସି ଥାଏ କେମିତି ଦେଖିବୁ ବୋଲି।
ଧନର ତା ବାପାଙ୍କର ବାହାରିଲେ ଯିବେ ବୋଲି ବାହାଘରିଆରେ। ତ ତୁତୁ ଏଇଠି ତା ବାପା ପାଖେ ଗେହ୍ଲା ହେଉଛି। ଧନ ଗୋଟେ ଏତେ ସୁନା ଭାଇ, କେବେ ବି ରାଗେନି କି ତାକୁ କାହିଁ ଧରିଛ। ଧନ ବହୁତ ଭଲ। ପିଲାମାନେ କୁହନ୍ତି କାହିଁ ତାକୁ ଧରିଛ, ଇଏ କରୁଛ। କେତେ ବଡ଼ ବଡ଼ ପିଲାମାନଙ୍କୁ ବି ଦେଖିଛି, କିନ୍ତୁ କେବେ ବି ମୋ ଧନ ସେମିତି କରେନି। ଧନ ବହୁତ ଭଲ। ତ ଦେଖନ୍ତୁ ଧନ କେତେ ଖୁସି। ତ ଧନର ତା ବାପାର ବାହାରିଗଲେ। ଧନ କହୁଛି ବାଏ, ତା ବାପା କହୁଛନ୍ତି ଗେଟ୍ ଦେ, କାହିଁକିନା ଏଇ ଗେଟ୍ ଭିତରେ କେହି ବି ନାହାନ୍ତି। ସାଙ୍ଗମାନେ, ତୁତୁଲର ମୋର ବାହାଘରିଆରେ ଯାଇନୁ, କାହିଁକିନା ଥଣ୍ଡା ବି ପଡ଼ିଛି। ତୁତୁଲ ମୋର ଗଲୁନି। ତୁତୁଲ ବଡ଼ ହେଇଗଲେ ଆମେ ଯିବୁ। ସିଏ ଏବେ ଜାଣିପାରୁନି, ନହେଲେ ଜିଦି ନିଶ୍ଚୟ କରିବ ବଡ଼ ହେଲେ। ବାପା ମୁଁ
ଦେଖନ୍ତୁ ତୁତୁଲ କେମିତି ଆଙ୍ଗୁଠି ମୋତେ ଚୁଚୁମିବାକୁ ଦେଉଛି। ଦେଖିଲି, ଦେଲି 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 ଦେଲୁ। ଆ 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 ଆଜ ଆଜ ଦିଅ ଖାଇ। ଆ ଆ ଆ ଆ ମାଟା ଭଳିଆ କିଏ ହବ କି? ସବୁ ବୁଝୁଛି ସିଏ। ସେ ଖାଲି କଥା କହିପାରେନି, ସେ ଖାଲି କଥା କହିପାରେନି। ମୋ ମାଟା ଖାଲି କଥା କହିପାରେନି। ଧନର ତା ବାପାର ଯାଇଛନ୍ତି, ଆଉ ମା ଝିଅ ଏଇଠି ଏମିତି ଶୋଇକିରି ଗେଲୁ ହେଉଛି। ମୁଁ ଆଜି କୁନି କୁନି ତୁ ହେଇଯିବି, ତୁ ମୋ ମାମା ହେଇଯା, ହେଇଯା ମାମା। ଆ ଆ ଆ ଆ ଆ ଆ ଆ ଆ। ଦେଖିଲେ ସାଙ୍ଗମାନେ କେମିତି ହେଉଛି? ସବୁ ବୁଝୁଛି ମୋ ମାଟା ସୁନାଟା, ସବୁ ବୁଝୁଛି।